ଆମ କୁନି ରେଡ଼ି ହେଇଗଲାଣି, ଦେଖିପାରୁଥିବେ ସାଙ୍ଗମାନେ, କେମିତି ଗଜରା ଲାଗିଛି ଆଉ ଗୋଲାପ ଫୁଲ ଗୋଟେ ଲାଗିଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି।
ସୁନ୍ଦର ଆହୁରି କହିଦଉଛି, ଦେଖନ୍ତୁ ସାଙ୍ଗମାନେ, ଏକା ନଜର ପକେଇ ଦଉଛି।
ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ମାନେ, ବ୍ୟାକ୍ ଟୁ ବ୍ୟାକ୍ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ଆମ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥ ପ୍ରଭୁ ଭଲଥିବେ। ଆମେ ତ ବହୁତ ଭଲ ଅଛି। ଆପଣ ଜାଣିଥିବେ, ଆଜି ହେଉଛି ଆମର ମା ଶିବରାତ୍ରି ଜାଗର, ଆଉ ତେଣୁକରି ଆମେ ସକାଳୁ ସକାଳୁ ଗାଧୋଇ ପଡ଼ିଛେ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ତ ଗାଧୋଇ ପଡ଼ିଛି। ଆଉ ଏବେ ଟିକେ ଘରେ ପୂଜା କରିଦେବା, ତାପରେ ଯିବା ମନ୍ଦିରକୁ। ଆଉ ଏ ପାଖରେ ଆମର ମନ୍ଦିର ଅଛି। ଏପର୍ଯ୍ୟନ୍ତ ଆପଣମାନଙ୍କୁ ଶୁଭା ହେଉଥିବ, ମାନେ ଇଏ କୀର୍ତ୍ତନ ଚାଲିଛି ଆଉ ଶୁଣିପାରୁଥିବେ ସାଙ୍ଗମାନେ। ଆଉ ଇଆଡ଼େ ଆମର ଅଛନ୍ତି ଆମର କୁନି, ଇଆଡ଼େ ସେ ମାଳ ସଜାଉଛି। ଏଟା କି ମାଳ? କି ମାଳ ଏଟା? ଅରଖ ମାଳ, ଅରଖ ମାଳ ଏଟା ତିଆରି ହେଉଛି।
108ଟି ମାଳ ହବ।
ହୁଁ ହୁଁ ପୂଜା, ହଁ।
ଆଉ କେତେଟା ବୁଲିବା।
ପୂଜା କରିଦେଇକି ଆଉ ସେତେବେଳକୁ ତାଙ୍କର ସରିଯାଇଥିବ, ଗାଧୁଆ ପାଧୁଆ ସବୁ ସରିଯାଇଥିବ। ଆଉ କେତେଟା ମନ୍ଦିର ବୁଲିବାର ଅଛି, ଆଉ ଯାହାହେଲେ 6ଟା 7ଟା ମନ୍ଦିର ବୁଲିବା ହେଲା। ହଁ, 6 7ଟା ମନ୍ଦିର ବୁଲିକି ଆମେ ଆସୁ। ତାପରେ ଆମର ତ ଏଇ ପାଖରେ ଅଛି ମନ୍ଦିରଟା, ଯେଉଁଟା ଶୁଭା ଯାଉଛି ଆପଣ ଏବେ ପର୍ଯ୍ୟନ୍ତ ଦେଖନ୍ତୁ, ମାନେ ଶୁଭା ହେଉଛି। ଆଉ ସେଇଟା ଆମେ ପୂଜା କରିଦେବୁ, ତାପରେ ଆମେ ଆଉ କେତେଟା ମନ୍ଦିର ବୁଲି ବୁଲି ଆଇବା ହେଲା। ଆପଣ ହଁ, ଆପଣମାନଙ୍କୁ ନିହାତି ସେୟାର କରିବି କେତେଟା ଆମେ ମନ୍ଦିର ବୁଲି ବୁଲି ଆଉଛୁ। ଆପଣଙ୍କ ନାଁ ବି କହିବି, କେଉଁ କେଉଁ ମନ୍ଦିର ଯାଇକି ଆଇଲୁ ଆମେ ହେଲା। ଏଠି ଆପଣମାନଙ୍କୁ ମାନେ ଦେଖେଇବି ମନ୍ଦିରଟା କେତେ ପାଖରେ ଅଛି ଆମର। ଫାଇନାଲ୍ ସାଙ୍ଗମାନେ, ମୁଁ ରେଡ଼ି ହେଇଗଲି ପୂଜା କରିବା ପାଇଁ। ଆଉ ଚାଲ ସାଙ୍ଗମାନେ, ପୂଜା କରିଦେବା। ପୂଜା କରିଦେଇ ଶୀଘ୍ର ବାହାରି ପଡ଼ିବା, ଆଉ ନହେଲେ ବହୁତ ଲେଟ୍ ହେଇଯିବ। ଆମେ ଏକା ହଇରାଣ ହେଇଯିବୁ, ଆଉ କେହି ହଇରାଣ ହେବେନି, ଆମେ ଏକା ହଇରାଣ ହେଇଯିବୁ। ଆଉ ଏখাନେ ଡ୍ୟୁଟି ଅଛି, କୋଉଠି ମାନେ କମ୍ପ୍ଲେନ୍ ଲାଗିଲେ ମୁଁ ସେখাନେ ଧାଇଁବାକୁ ପଡ଼ିବ। ଆଉ କୁଆଡ଼େ ମନ୍ଦିର ବୁଲି ପାରିବା ନା କୁଆଡ଼େ ଯାଇପାରିବା, ଆଉ କୁଆଡ଼େ ଯାଇପାରିବାନି। ଚାଲ ସାଙ୍ଗମାନେ, ବେଶୀ ଲେଟ୍ କରିବାନି, let's go. ସାଙ୍ଗମାନେ, ମୋର ପୂଜା ପାଠ ସରିଗଲାଣି। ଏବେ ସେମାନେ ରେଡ଼ି ହେଇଗଲେ, ଆମେ ମନ୍ଦିରକୁ ଯିବା। ଆଉ ଆପଣମାନେ ନିହାତି ଆମ ଭିଡ଼ିଓ ଯୋଡ଼ି ହେଇଥାନ୍ତୁ। ଆଉ ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗେ, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି। ଚାଲନ୍ତୁ ସାଙ୍ଗମାନେ, ମନ୍ଦିର ବୁଲି ଯିବା, ମନ୍ଦିର ପୂଜା କରି ଆସିବା। ଆମ କୁନି ମାଳ ବନଉଛି, ଦେଖନ୍ତୁ, ଅରଖ ଫୁଲର ମାଳଟା 108 ଯେଉଁଟା ଗୁନ୍ଥା ବନାଇକି ସେଟା ଗୁନ୍ଥୁଛି ଏବେ। ଆଉ ମାଳ ତ ହେଇଗଲାଣି ନାଇଁ? କେତେ ହେଇଗଲାଣି?
108ଟା ହେଲା କମ୍ପ୍ଲିଟ୍।
ହଁ, କାହିଁ ଦେଖେଇଲ?
ଧଳା ଆଉ ନାଇଁ। ହେଇଗଲାଣି 108ଟା। ଏବେ ଯିବା। ରେଡି ଫେଡି ସବୁ ହେଇଯାଇଛୁ। ବାହାରିବା।
ହଉ ସାଙ୍ଗମାନେ, ଚାଲନ୍ତୁ ଆଉ ଯିବା ଆଉ।
ଏଇଟା ଟିକେ ଗଣ୍ଠି ପକେଇଦେବି।
ସାଙ୍ଗମାନେ, ମୋର ଟିକେ କମ୍ପ୍ଲେନ୍ ଲାଗିଲା, ସେଥିପାଇଁ ମୁଁ ଆପଣଙ୍କୁ କହୁନଥିଲି, କମ୍ପ୍ଲେନ୍ ଯଦି ଲାଗିଗଲା ବହୁତ ଲେଟ୍ ହେଇଯିବ ଆଉ କୁଆଡ଼େ ଯାଇପାରିବୁନି। ଦେଖିଲା ବେଳକୁ ପାଖାପାଖି ହେଲାଣି, ଦେଖନ୍ତୁ ସାଙ୍ଗମାନେ, 10:30 ପାଖାପାଖି ହେଲାଣି, ଆମେ ଏବେ ପର୍ଯ୍ୟନ୍ତ ମନ୍ଦିର ଯାଇନୁ। ଆଉ ପୁଣି ଏବେ ଆମର ପୂଜା କରିଦେଉଛି, ଆରତି ଟିକେ ଦେଇଦେଉଛି, ଆଉ ତାପରେ ମନ୍ଦିରକୁ ବାହାରିବା ଆମେ। ଆଉ ଚାଲନ୍ତୁ ସାଙ୍ଗମାନେ, ଆଉ ଲେଟ୍ ହେଲା, ଆଉ କ'ଣ କରିବା। ସାଙ୍ଗମାନେ ଦେଖନ୍ତୁ, କୁନି ପାଇଁ ଗଜରା ଆସିଛି। ଆଉ ଏଇଟା ଏତିକି ଦିନ ହେଲା ଗୋଟେ ହାତ, ଏଇଟା କହିତେ ଗଲେ ଗୋଟେ ହାତ, ଦେଖନ୍ତୁ ସାଙ୍ଗମାନେ, ଗୋଟେ ହାତ, ଗୋଟେ ହାତରେ ଏକ 80 ଟଙ୍କା, ଏତେ ଟଙ୍କା ନେଉଛନ୍ତି। ଆଜି ବେଶୀ ରେଟ୍ ହେଇଯାଉଛି।
ନଉଛନ୍ତି ନା। ପିଙ୍କଟା କୋଉଠି ରଖିଲି?
କୋଉ ପିଙ୍କଟା? ଏଇଠି, ଏଇଠି, ଏଇଠି।
ହଁ, ଏଇଟା ବି ଘଣ୍ଟି ପକେଇ ଦିଅ, ସୂତା ଘଣ୍ଟି ପକେଇ ଦେଇକି ଏଇଠି ପକେଇଦେବେ।
ପିଙ୍କଟା ଦେଖାଯିବନି, ଦେଖାଯିବନି କହୁଛୁ, ଏତେ ଇଏ ହବନି।
ତାହେଲେ କ୍ଲିପ୍ ଆଣିଦେଲେ ନା, ସବୁ ଯାକ ତ ସିଏ କୁଆଡ଼େ କୁଆଡ଼େ ପକେଇଦେଲେ। ବାପା, ଏଇଠି କ୍ଲିପ୍ ଅଛି କିଲୋ? ସାଇଡ୍ କ୍ଲିପ୍ ଦେଖ। ହଁ, ଏଇଟା ତ ସେ ରୁମାଲ ପାଖରେ ଅଛି, ଦେଖ।
ଆମ କୁନି ରେଡ଼ି ହେଇଗଲାଣି, ଦେଖିପାରୁଥିବେ ସାଙ୍ଗମାନେ, କେମିତି ଗଜରା ଲାଗିଛି ଆଉ ଗୋଲାପ ଫୁଲ ଗୋଟେ ଲାଗିଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି।
ସୁନ୍ଦର ଆହୁରି କହିଦଉଛି, ଦେଖନ୍ତୁ ସାଙ୍ଗମାନେ, ଏକା ନଜର ପକେଇ ଦଉଛି।
ମାନେ ଏବେ ଆମେ ବାହାର ପଡ଼ିଲୁ। ଦେଖିପାରୁଥିବେ ସାଙ୍ଗମାନେ, କୁନି ଧରିଦେଲାଣି ପୂଜାର ସାମଗ୍ରୀ ସବୁ ଯାକ ଆଉ ଏମିତି ସଜେଇକି ରଖିଛି। କାହିଁ, କେମିତି ଲାଗୁଛି?
କଣ କଣ କିଛି ଦିଶୁନି, ଖାଲି ଫୁଲ ଏକା ଉପରେ ରଖିଦେଇଛି।
ହଉ, ଚାଲ।
ମାଙ୍କଡ଼ ସବୁ ଧରି ପଳେଇବେ ରାସ୍ତାରେ କୋଉଠି ଦେଖିଦେଲେ।
ହଉ ଚାଲନ୍ତୁ ସାଙ୍ଗମାନେ, ବେଶୀ ଭିଡ଼ ହେଇଯିବ। ଭିଡ଼ ତ ବହୁତ ହେଇଛି, ପୁରା ଲମ୍ବା ଲାଇନ୍ ହେଇଯାଇଛି। ଆଉ ଆମେ ପାଖାପାଖି ବାହାରୁଛୁ ଏବେ, 11ଟା ପାଖାପାଖି ହେଲାଣି। ଆଉ ଚାଲନ୍ତୁ, ବେଶୀ ଡେରି ହେଇଯିବ ନହେଲେ, ଆଉ ବେଶୀ ଖରା ହେଇଯିବ ଆଉ ଅଧିକ ମନ୍ଦିର ବୁଲି ପାରିବେନି ନାହିଁ। କେତେ ଭିଡ଼ ହେଇଛି ଆପଣଙ୍କୁ ନିହାତି ସେୟାର କରିବେ। ଚାଲନ୍ତୁ ସାର୍, ଚାଲ। ନା, ଏବେ ଆମେ ଚାଲି ଯାଉଛୁ। ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି ଜାଗାଟା। ଇଆଡ଼େ ଦେଖନ୍ତୁ ସାଙ୍ଗମାନେ, କେତେ ଲୋକ ଆଉଛନ୍ତି ପୂଜା କରିବା ପାଇଁ ବି। ମନ୍ଦିର ପାଖରେ ଗହଳି। ଆଉ ଚାଲ ସାଙ୍ଗମାନେ, ଯିବା। ମନ୍ଦିର କେତେ ବଢ଼ିଆ କଲର୍ କରିଛନ୍ତି ଦେଖିପାରୁଥିବେ ସାଙ୍ଗମାନେ। ଆଉ ଏଇଠି ଆମ ପିଲାମାନେ ଆଉଛନ୍ତି ଇଆଡ଼େ ଚାଲି ଚାଲି। ଦେଖିପାରୁଥିବେ ସାଙ୍ଗମାନେ, ଗାଡ଼ି ଯାକ କେତେ ଲାଗିଛି ଦେଖନ୍ତୁ। ହଁ, ଦେଖିପାରୁଥିବେ କେତେ ଭିଡ଼ ହେଇଥିବ। ଏଇଟା ହେଉଛି ମନ୍ଦିର, ଦେଖନ୍ତୁ କେତେ ସୁନ୍ଦର ବି ଲାଗୁଛି। ଏଇଟା ହେଉଛି ବିଶେଷ ରୂପ। ଆମେ ଯିବା ଭିତରକୁ, ଭିତରକୁ ଏଣ୍ଟ୍ରି କରିବା। କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ଆଜ୍ଞା। ବିଷ୍ଣୁଙ୍କ ଅବତାର, ବିଷ୍ଣୁଙ୍କ। ସାଙ୍ଗମାନେ, ଆମେ ତ ଦର୍ଶନ କଲୁ। ଆଜି ଆପଣମାନେ ମାନେ ମନ୍ଦିର ପାଖରୁ ଦେଖିଲେ କେମିତି ଭିଡ଼ ହେଇଥିଲେ, ବହୁତ ଲୋକ ଭିଡ଼ ହେଇଥିଲେ। କିନ୍ତୁ ଲମ୍ବା ଲାଇନ୍ ଲାଗିଥିଲା ନାଇଁ। ପ୍ରତ୍ୟେକ ବର୍ଷ ଆମେ ଯାଉ, କିନ୍ତୁ ଏତେ ଲମ୍ବା ଲାଇନ୍ ହେଇନଥାଏ। କିନ୍ତୁ ଏ ବର୍ଷ ମାନେ ସେ ମାନେ ପ୍ରତ୍ୟେକ ବର୍ଷ ପୋଲିସ ଜଗୁଥିଲା ସେଇ ମନ୍ଦିର ଭିତରେ, ଶୀଘ୍ର ଶୀଘ୍ର ଦର୍ଶନ କରିବାକୁ ଦେଉଥିଲେ, କିନ୍ତୁ ଏ ବର୍ଷ ନାହାନ୍ତି। ତାଙ୍କର କମିଟି ଲୋକ ଏକା କି ଜଣେ ମାନେ ଛୋଟ ଛୋଟ ପିଲା ଯାକ ଭିତରେ ରଖିଦେଇଥିଲେ ଆଉ ସେମାନଙ୍କ କଥା କେହି ଶୁଣିବାକୁ ନାହିଁ। ତାପରେ କେତେ ବୟସ୍କ ଲୋକ ଆସିଲା, ସେ ଭିତରେ ପଶିଲେ, ତାପରେ ଯାଇକି ଦର୍ଶନ ଟିକେ ଶୀଘ୍ର ଶୀଘ୍ର ହେଲା। ଆଉ ଆଜିର ମନ୍ଦିରଟା ଆମର ଏଇଠି ବିଶେଶ୍ୱର ମନ୍ଦିରର ଭିଡ଼ିଓଟା ଏମିତି ଥିଲା। ଆଉ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ କ'ଣ ହାତରେ ଜାଣନ୍ତୁ। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ନିହାତି ଆସିବ, ଆପଣ କାଲି ସକାଳ ଅପଲୋଡ଼ ହେବ, ଆପଣମାନେ ନିହାତି ଦେଖିବେ ହେଲା।
ମୁଁ ତ କେତେ ବ୍ୟସ୍ତ ହଉଛି, ଖାଲି ବାଏ ବାଏ କରିଦଉଛି।
ଦେଖିବେ। ଆଉ ଏବେ ଆମେ ଯିବୁ, ଏବେ ଦର୍ଶନ ସରିଲା ଏଇଠି ମନ୍ଦିର, ଆଉ ଏବେ ଯିବୁ ଆମେ ସବୁ ମନ୍ଦିର ବୁଲି ବୁଲି ଆଇବୁ। ସେଇଟା ଆପଣ ଭିଡ଼ିଓ ନିହାତି ଦେଖିବେ। ଏଇଟା ସେକେଣ୍ଡ ପାର୍ଟରେ ଦେଖିବେ।
ସେକେଣ୍ଡ ପାର୍ଟ। ଏଇଟା ଆଗେ ଦେଖିଦିଅନ୍ତୁ।
ସେଟା କାଲି ସକାଳେ ଆମେ ଅପଲୋଡ଼ କରିବୁ, ଆପଣ ନିହାତି ଦେଖେଇବୁ ଆଉ ବହୁତ ସୁନ୍ଦର ଲାଗେ ଆପଣମାନଙ୍କୁ। ହଉ ସାଙ୍ଗମାନେ, ଆଜି ଭିଡ଼ିଓଟା ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.
Bye.